ପିସିସି ସଭାପତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ଦେଖିଥିବେ, କିଛି ଦିନ ଆଗରୁ ଚେଲ୍ଲା କୁମାର ଯିଏ ରହିଥିଲେ, ପ୍ରଭାରୀ ଯିଏ ରହିଥିଲେ, ସେ ଆସିକି ଓଡ଼ିଶାରେ ମଧ୍ୟ ମତାମତ ନେଇକି ଯାଇଥିଲେ। ତାପରେ ମଧ୍ୟ ସଭାପତି ଏପର୍ଯ୍ୟନ୍ତ ଘୋଷଣା ହୋଇପାରି ନାହିଁ। ତାପରେ ବିଭିନ୍ନ ବିଧାୟକ ଯେଉଁମାନେ ରହିଛନ୍ତି, କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଦିଲ୍ଲୀ ଡକରା ହୋଇଛି। ସେମାନେ ଦିଲ୍ଲୀ ଯାଇଛନ୍ତି। ଯେଉଁ ବରିଷ୍ଠ ବିଧାୟକଗଣ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଅଛନ୍ତି। ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦିଲ୍ଲୀ ଡକରା ଯାଇଥିଲା। ସେମାନେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁ ବରିଷ୍ଠ ନେତାମାନେ ଦିଲ୍ଲୀ ଗସ୍ତରେ ଅଛନ୍ତି, ବରିଷ୍ଠ କଂଗ୍ରେସ ବିଧାୟକମାନେ ଅଛନ୍ତି, କଂଗ୍ରେସ ବିଧାୟକ ସୁର ରାଉତରାୟ ଅଛନ୍ତି, ମହମ୍ମଦ ମୁକିମ ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି, ଅଧିରାଜ ମୋହନ ପାଣିଗ୍ରାହୀ, ଏ ସମସ୍ତେ ଦିଲ୍ଲୀରେ ଯାଇକି ଅଛନ୍ତି। ସେମାନେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବେ ଏବଂ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିବେ। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସେମାନଙ୍କର ମତାମତ ମଧ୍ୟ ନେବେ। ତାପରେ ହିଁ ଚିନ୍ତା କରିବେ ଯେ ସଭାପତି କିଏ ସେ ପଦ ମଣ୍ଡନ କରିବ ଆଉ ରାଜ୍ୟର ଭାର କାହା କାନ୍ଧରେ ଥୋଇବେ, ତାପରେ ହିଁ ଘୋଷଣା କରାଯିବ। ତେବେ ସବୁଠାରୁ ବଡ଼ ବର୍ତ୍ତମାନ ଆଶଙ୍କା ରହିଛି ଯେ କିଏ ହେବେ ସଭାପତି। ଏହାକୁ ନେଇ ଚର୍ଚ୍ଚା ଅନେକ ଥର ହେଇଛି। ଏହାକୁ ନେଇ ଅନେକ ସମୟରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଆମ ରାଜ୍ୟରେ ମଧ୍ୟ। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ମଳୟ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା କଂଗ୍ରେସର ଯେଉଁ ବିଧାୟକମାନଙ୍କୁ ଦିଲ୍ଲୀ ଡକରା ପରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଅନେକ ଦିନ ଧରି ଯେ ଦଳର ସଭାପତି କିଏ ହେବ, ଏ ଚର୍ଚ୍ଚାର ଅନ୍ତ ଘଟିବ କି?
ଦେଖନ୍ତୁ, ଅନ୍ତଟା କେବେ ଘଟିତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ସେ ପ୍ରକ୍ରିୟାଟା ଶେଷ ପର୍ଯ୍ୟାୟରେ ପହଞ୍ଚି ଏକଥା ଏକ୍ଜାକ୍ଟଲି କହିହେବ।
ଆଜ୍ଞା
କାରଣ ଆସନ୍ତାକାଲି ରାହୁଲ ଗାନ୍ଧୀ ହାଇକମାଣ୍ଡ ସିଧାସଳଖ ଭାବରେ କଥା ହେବେ ବିଧାୟକମାନଙ୍କ ସହିତ ଏବଂ ଅନ୍ୟ ସିନିୟର ଲିଡର୍ସମାନଙ୍କ ସହିତ। ସମସ୍ତେ ଦିଲ୍ଲୀ ଗସ୍ତ ଅଲରେଡ଼ି କରିଛନ୍ତି, ସେଥିରେ ସିନିୟର ଲିଡର୍ସ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ସେମାନେ ନିଜର କଥା ରଖିବେ ଏବଂ ସେଇ ଜାଗାରେ ରାହୁଲ ଗାନ୍ଧୀ ତାଙ୍କୁ କ'ଣ ଶୁଣେଇବେ ଏବଂ ଏକଥା ଏକ୍ଜାକ୍ଟଲି କହିହେବନି କେବେ ଘୋଷଣା ହେବ। କିନ୍ତୁ ଏ ଯେଉଁ ପ୍ରୋସେସଟା ଥିଲା, ପିସିସି ସଭାପତି ନୂଆ ମୁଖିଆଙ୍କୁ ନିଯୁକ୍ତିର ଯେଉଁ ପ୍ରକ୍ରିୟାଟା ଥିଲା, ସେ ପ୍ରକ୍ରିୟା କୋଉଠି ନା କୋଉଠି ଅନ୍ତ ହେବାକୁ ଯାଉଛି। ସେଟା ଆସନ୍ତାକାଲି ଅନୱାର୍ଡସ୍ କେଉଁ ଦିନ ବି ହେଇପାରେ, ଏ ବୈଠକ ପରେ କେଉଁ ଦିନ ବି ହେଇପାରେ। ଏବଂ ଯେଉଁ ମୁଖିଆମାନଙ୍କର କଥା କୁହାଯାଉଛି ସେମାନଙ୍କ ଭିତରୁ କିଛି ମଧ୍ୟ ଯାଇଛନ୍ତି, ଯେଉଁ ଆଶାୟୀମାନଙ୍କ, ବହୁତ ଆଶାୟୀ ବର୍ତ୍ତମାନ ଅଛନ୍ତି। ଆପଣ କଂଗ୍ରେସରେ ଦେଖିବେ ପିସି ସଭାପତି ଆଶାୟୀ ବହୁତ, ମୁଖିଆ ପଦ ପାଇଁ କାହାର ଇଚ୍ଛା ନଥାଏ, ସେଇଥିପାଇଁ ସମସ୍ତେ ଇଚ୍ଛା କରିଛନ୍ତି। କିନ୍ତୁ ଦଳର ସ୍ଥିତି ବର୍ତ୍ତମାନ ଯେଉଁ ସ୍ତରରେ ଅଛି, ଆପଣଙ୍କର ସବୁଠୁ ପୁରୁଣା ଦଳ, ସର୍ବପୁରାତନ ଦଳ, ସବୁଠୁ ଶକ୍ତିଶାଳୀ ଦଳ, କିନ୍ତୁ ବର୍ତ୍ତମାନ ଶକ୍ତିହୀନ ହେଇଛି ସେ। କାହିଁକି ନା ମୁଭମେଣ୍ଟ ନାହିଁ, କାର୍ଯ୍ୟକ୍ରମ ନାହିଁ, ଆକ୍ଟିଭିଟି ନାହିଁ। ଆପଣ ଯଦି ନିଜ ଇଚ୍ଛାରେ ଆକ୍ଟିଭିଟି କରିବେ ହେଇପାରିବ ନାହିଁ। ସୁପ୍ତ ଯେଉଁମାନେ ଅଛନ୍ତି, ଆପଣ ଶୋଇକି ରହିଛନ୍ତି କର୍ମୀମାନେ, ବାଧ୍ୟ ହୋଇ ସୁପ୍ତ ରହିଛନ୍ତି, କାରଣ କିଛି ଅପସନ୍ ନାହିଁ। ଆପଣ ସେମାନଙ୍କୁ ଉଠେଇବାକୁ ପଡ଼ିବ, ଗୋଟା ମୁଭମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତେଣୁ କିଏ ହେବ ସେଇଭଳିଆ ମୁଖିଆ ଖୋଜା ଚାଲିଛି। ଯଦି ସଠିକ୍ ଢଙ୍ଗରେ ଚୟନ କରାହୁଏ ତାହେଲେ ଯୁବ ନେତୃତ୍ୱ କିମ୍ବା ସିନିୟର ଲିଡର କିଏ ହେବେ ତ ଜଣା ନାହିଁ। ଯଦି ପ୍ରକୃତରେ ଭଲ ଲୋକଟିଏ, ଭଲ ନେତାଟିଏ ଚୟନ କରାହୁଏ, ସେ ଆତ୍ମୀୟତାର ସହ ଉଦ୍ୟମ କରେ, ତାହେଲେ କଂଗ୍ରେସ ସେ ଜାଗାରେ ଉଠିବ, ଏକଥା କେହି ଅଟକେଇ ପାରିବେ ନାହିଁ। କିନ୍ତୁ ସେତିକି ଉଦ୍ୟମ ହେବା ଦରକାର ଅଛି। କାହିଁକି ନା ଆପଣ ପୂର୍ବରୁ ଯାହାକୁ ଦେଖିବେ ଏବଂ ଗୋଡ଼ ଟଣାର କଥା, ଯିଏ ବି ସଭାପତି ଭାବେ ନିଯୁକ୍ତ ହେବ ତା ପଛରେ ସମସ୍ତେ ଲାଗିଯିବେ, କିନ୍ତୁ ତାକୁ କାଟିକିରି ଆଗକୁ ବଢ଼ିବାର ଅଛି। ସେସବୁକୁ ଭ୍ରୂକ୍ଷେପ ନ କରିକି ସମସ୍ତଙ୍କୁ ସାଙ୍ଗରେ ନେଇକରି ଆପଣ କେମିତି ଲୋକଙ୍କର ପ୍ରିୟଭାଜନ ହେବେ ସେ ନେଇକି ଉଦ୍ୟମ କରିବାର ଅଛି। ତେଣୁ ଏ କଥା ଯଦି କରି ହେଇପାରିଲା କଂଗ୍ରେସ ଆଗକୁ ସୁଦୃଢ଼ ହେବ। ଏବଂ ଯେଉଁ ଆପଣ କହିଲେ ଏକ୍ଜାକ୍ଟଲି କେବେ ଘୋଷଣା ହେବ ସେ କଥା ତ କହିହେବନି, କିନ୍ତୁ 9 ତାରିଖ ଆସନ୍ତାକାଲି ବୈଠକ ପରେ ସେଇ ଅନୱାର୍ଡସ୍ କେଉଁ ଦିନ ବି ଘୋଷଣା ହେଇପାରେ। ଏବଂ ବହୁତ ନାଁ ଶୁଣା ହେଉଛି, ଦେଖିବାକୁ ଅପେକ୍ଷା ରହିଲା କାହାକୁ କରାହେଉଛି, କେଉଁ ଆଧାରରେ କରାହେଉଛି। କାରଣ ଆଉ ଆପଣ ଏକ୍ସପେରିମେଣ୍ଟାଲ ମେଥଡ଼ ଚଳିବ ନାହିଁ, କାରଣ ସ୍ଥିତି ବର୍ତ୍ତମାନ କଂଗ୍ରେସର ରାଜ୍ୟରେ ଅତି ଭଲ ନାହିଁ। ତେଣୁ ଏହି ସମୟରେ ଆପଣ ଯଦି ଜଣେ ଯୋଦ୍ଧା ଭଲ ଲୋକକୁ ନ ଦେବେ ଯିଏ ଲଢ଼େଇ କରିବ।
ମଳୟ, ୟା ଭିତରେ ଗୋଟେ ବଡ଼ ଦାବି ହେଉଛି ଯେ ବିଧାୟକଙ୍କ ଭିତରୁ କାହାକୁ ଗୋଟେ ସଭାପତି କରିବା ପାଇଁ। ତେବେ ଏ ଦାବି କ'ଣ ପାଇଁ ଯେ ଜଣେ ବିଧାୟକ ହିଁ କେବଳ ସଭାପତି ହେଇପାରିବ ଆଉ ଅନ୍ୟ କେହି ନେତା ନାହାନ୍ତି?
ଦେଖନ୍ତୁ, ବିଧାୟକମାନଙ୍କ ତରଫରୁ ଏ ଦାବିଟା ହେଉଥିଲା। ତେଣୁ ଦାବି ତ ବିଭିନ୍ନ ବାଟରେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ନେତା ବିଭିନ୍ନ ବାଟରେ ଲବି ଚଳେଇଛନ୍ତି, ସେଇଟା ଭିନ୍ନ କଥା।
ଆଜ୍ଞା,
କାହାକୁ ହାଇକମାଣ୍ଡ କରିବେ, କେଉଁ ଆଧାରରେ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଏବଂ ଯେଉଁ ଲୋକ ଦାବି କରୁଛି ବିଧାୟକଙ୍କୁ କରାଯାଉ କିମ୍ବା ଯେଉଁ ଲୋକ କହୁଛନ୍ତି ସିନିୟର ଲିଡରମାନଙ୍କୁ କରାଯାଉ, ସେ ତାଙ୍କ ସପକ୍ଷରେ ଭିନ୍ନ ଭିନ୍ନ ଯୁକ୍ତି ବାଢ଼ୁଛନ୍ତି। ତେଣୁ ସେ ଯୁକ୍ତିକୁ ମଧ୍ୟ ଆପଣ କାଟି ପାରିବେ ନାହିଁ। ତେଣୁ ଏଇଠି ଆପଣଙ୍କର ହାଇକମାଣ୍ଡ ଯିଏ ପୁରା ମାନେ ଆପଣଙ୍କର ଦେଶର ମୁଖିଆ ଯେ କଂଗ୍ରେସର, ସିଏ ଲିଡ୍ କରିବା ଦରକାର ଅଛି ଏବଂ ଜାଣିବା ଦରକାର ଅଛି ପ୍ରକୃତ ଲିଡ୍ କରିକିରି ଯେ କେଉଁମାନେ ପ୍ରକୃତରେ ଏଇ ସ୍ଥିତିକୁ ନେଇ ନିହାତି ଆବଶ୍ୟକ କିଏ। ଯଦି ସେମାନେ ସର୍ଭେ କରିକି ସଠିକ୍ ଲୋକକୁ ଦେବେ ଏବଂ ସମସ୍ତେ ନିଜ ନିଜର କଥା କହିବେ, ସମସ୍ତେ ଏଡ଼େ ବଡ଼ ସିଟ୍ରେ ବସିବା ପାଇଁ ଉଦ୍ୟମ କରିବେ, ପିସି ସଭାପତିରେ ବସିବା ପଦରେ ବସିବା ପାଇଁ କାହାର ଉଦ୍ୟମ ନାହିଁ, ତେଣୁ ସମସ୍ତେ ଉଦ୍ୟମ କରୁଛନ୍ତି। ତେଣୁ ସେଇଥିପାଇଁ ପ୍ରକୃତ ଯୋଗ୍ୟ କିଏ, କିଏ ଏଇ ସମୟରେ ଦଳକୁ ଗୋଟେ ଲିଡ୍ କରିକିରି ଆଗକୁ ନେଇପାରିବ, ଦଳକୁ ମୁଭ୍ କରେଇ ପାରିବ, ଦଳକୁ ଚଳଚଞ୍ଚଳ କରେଇ ପାରିବ, ସେଇଭଳିଆ ଲୋକକୁ ଦାୟିତ୍ୱ ଦେବାର ଆବଶ୍ୟକତା ଅଛି। ଏବଂ ସେ କଥା କେଉଁ ଆଧାରରେ ବୁଝା ହେବ, କେମିତି କ'ଣ କରାହେବ, ସେଇଟା ହାଇକମାଣ୍ଡଙ୍କର ଦାୟିତ୍ୱ। ଯଦି ପ୍ରକୃତରେ ସେ ବୁଝିକି ଦାୟିତ୍ୱ ଦେଲେ, ଭଲ ନେତାଙ୍କୁ ଦାୟିତ୍ୱ ଦେଲେ ଦଳ ଗ୍ରୋ କରିବ।
ତେବେ ମଳୟ, ଯାହା ସପକ୍ଷରେ ଅଧିକ ନେତା ବା ବିଧାୟକ ମତ ଦେବେ ତାଙ୍କୁ ହିଁ ସଭାପତି କରାଯିବ କି? ଆଉ ଏ ଚର୍ଚ୍ଚାରେ, ଏ ରେସ୍ରେ କେଉଁ କେଉଁମାନେ ଅଛନ୍ତି ସମ୍ମୁଖ ଭାଗରେ?
ଦେଖନ୍ତୁ, ମତ ତ ସମସ୍ତେ ଭିନ୍ନ ଭିନ୍ନ ଦେବେ, ବିଭିନ୍ନ ଗ୍ରୁପ ବିଭିନ୍ନ ପ୍ରକାର ମତ ଦେବେ, ବିଭିନ୍ନ ଗ୍ରୁପ ତାଙ୍କ ମତକୁ ଏଷ୍ଟାବ୍ଲିଶ କରିବା ପାଇଁ ବିଭିନ୍ନ ପ୍ରକାର କଥା କହିବେ, ତା ଦେହରେ କିଛି ନାହିଁ।
ଆଜ୍ଞା,
ହାଇକମାଣ୍ଡ କେମିତି ବୁଝିଛନ୍ତି ଓଡ଼ିଶାକୁ, ହାଇକମାଣ୍ଡ ଓଡ଼ିଶାରେ କଂଗ୍ରେସ ଦଳ ସ୍ଥିତିକୁ କେମିତି ବୁଝିଛନ୍ତି, ପରଖିଛନ୍ତି, ତାକୁ ନେଇକି ସେ ନିଷ୍ପତ୍ତି ନେବେ। ଯଦି ସଠିକ୍ ନିଷ୍ପତ୍ତି ନେଲେ ଦଳ ଗ୍ରୋ କରିବ, ସଠିକ୍ ନିଷ୍ପତ୍ତି ନେଲେ ଦଳ ପୁଣି ଦୁର୍ବଳ ହେବ। ଏବଂ ଆପଣ ନାଁ କଥା କହିଲେ, ଶରତ ପଟ୍ଟନାୟକ ପୂର୍ବତନ ପିସି ସଭାପତି, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଭକ୍ତଚରଣ ଦାସ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଜୟଦେବ ଜେନା ପୂର୍ବତନ ପିସି ସଭାପତି, ତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ଏପଟରେ ଆପଣଙ୍କର ଅନ୍ୟ କିଛି ୟଙ୍ଗ ଲିଡର୍ସଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣଙ୍କର ରଞ୍ଜୀବ ବିଶ୍ୱାଳଙ୍କ ନାଁ ଚର୍ଚ୍ଚା ହେଉଛି, ଯିଏକି ପୂର୍ବତନ ସାଂସଦ। ସେମିତି ଅନେକ ନାଁ ଚର୍ଚ୍ଚା ହେଉଛି। ଆପଣଙ୍କର ଯିଏ ଅଛନ୍ତି ଷ୍ଟାଣ୍ଡିଂ ଏମ୍ପି, ତାଙ୍କ ନାଁ ଚର୍ଚ୍ଚା ହେଉଛି କୋରାପୁଟର। ଏପଟରେ ମହମ୍ମଦ ମୋକିମଙ୍କ ନାଁ ବି ଏପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ତାଙ୍କର କେବଳ କୁହାଯାଉଛି କମ୍ୟୁନିଟି ପ୍ରୋବ୍ଲେମ୍, ନହେଲେ ତାଙ୍କର ନାଁ ବି ଚର୍ଚ୍ଚା ହେଉଛି, ତାଙ୍କ ଷ୍ଟ୍ରେଙ୍ଗଥ ଅଛି, ତାଙ୍କର ସବୁ ଅଛି, ସେ କଥା ଚର୍ଚ୍ଚା ହେଉଛି। ସୁରେଶ ରାଉତରାୟ ନିଜେ ମନା କଲେ ମଧ୍ୟ ବରିଷ୍ଠ କଂଗ୍ରେସ ବିଧାୟକ, ତାଙ୍କ ନାଁ ବି କିଛି ଚର୍ଚ୍ଚା କରୁଛନ୍ତି।
ନିହାତି ଭାବରେ ମଳୟ, ସମସ୍ତେ ସମ୍ମୁଖ ଭାଗରେ ରହିଛନ୍ତି, ତେବେ ଜଣା ପଡ଼ିବ ଆଗକୁ ଏ ଚର୍ଚ୍ଚାର ଅନ୍ତ କେବେ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ।